ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ 2019 ମସିହାରେ ଯେଉଁ ଏଏସ୍ଓ ପରୀକ୍ଷା ହେଇଥିଲା, ତା'ର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ସ ଆଉ ଆନ୍ସର୍ସ ମୁଁ ଆପଣଙ୍କୁ ଏଥିରେ ଡିସ୍କସନ୍ କରିବି ଏବଂ ଏତିକି ଏସିଓର କରିବା ପାଇଁ ଚାହିଁବି, ଆପଣଙ୍କର ଓଡ଼ିଆ ଗ୍ରାମାରରେ 100 ମାର୍କର କ୍ୱେଶ୍ଚନ୍ ପଡ଼େ। ଏହି ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କର କନଫିଡେଣ୍ଟ ପୁରା ଫୁଲ୍ ବିଲ୍ଟ ହେଇଯିବ ଏବଂ ଆପଣ ବି କହିପାରିବେ 100ରୁ ଆପଣଙ୍କର ସ୍କୋର ସବୁଠାରୁ ବେଷ୍ଟ ରହିବ। ଯେଉଁମାନେ ବି ପ୍ରତ୍ୟେକ ଦିନ କ୍ଲାସ୍ର ଟାଇମିଂ ଜାଣିନାହାନ୍ତି, ପ୍ରଥମେ ମୁଁ ଆପଣଙ୍କୁ ଟାଇମିଂ ସମ୍ପର୍କରେ କହିଦେଉଛି। ଯଦି ଆପଣ ବି ଏଡ଼୍, OSSC କିମ୍ବା ଆମର ASO, NVS, CHSL ପାଇଁ, OTET, OSSTET, junior teacher, high school teacher ପାଇଁ ପ୍ରିପାରେସନ୍ ହେଉଛନ୍ତି, ଇଂଲିଶ ଆପଣଙ୍କର ସକାଳ 7:45ରେ, ମ୍ୟାଥମେଟିକ୍ସ, ରିଜନିଂ 8:45, ଓଡ଼ିଆ ଗ୍ରାମାର ଦିନ 3ଟା ବେଳେ, ଟିଚିଂ ଆପ୍ଟିଚ୍ୟୁଡ଼୍ ବା ପେଡ଼ାଗୋଜି ସନ୍ଧ୍ୟା 7ଟା ବେଳେ, ସୋସିଆଲ ସାଇନ୍ସ, ଜିକେ 8ଟା ବେଳେ, ହିନ୍ଦୀ ଗ୍ରାମାର, କମ୍ପ୍ୟୁଟର ରାତି 10ଟା ବେଳେ। ସବୁ କ୍ଲାସ୍ ଆପଣଙ୍କର ବିଲକୁଲ ଫ୍ରିରେ ଆପଣ ଅନଏକାଡେମୀରେ ଆପଣ କରିପାରିବେ, ବିଲକୁଲ ଫ୍ରିରେ ଅନଏକାଡେମୀରେ କରିପାରିବେ। ଠିକ୍ ଅଛି, ବିଲକୁଲ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ ଯେ ଆପଣଙ୍କୁ ଭଲ ଲାଗିଲା କି ନାହିଁ ଆଉ ଏଇ ସିରିଜଟାକୁ ଆପଣଙ୍କୁ ଦରକାର କି ନାହିଁ। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ବହୁତ ହି ଭଲ ଲାଗିଛି, ମୋତେ ନିହାତି ଆପଣ ଜଣେଇବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଚାଲନ୍ତୁ, କାଳ ବିଳମ୍ବ ନ କରିକି ତାହେଲେ ଆରମ୍ଭ କରିବା। ଚାଲନ୍ତୁ। ଆଉ ୟାର PDF ଆପଣ କେଉଁଠୁ ପାଇପାରିବେ ନା, ଓଡ଼ିଶା ଟିଚର ଆସୋସିଏସନ୍, ଏଇଟା ହେଉଛି ଟେଲିଗ୍ରାମ ଗ୍ରୁପ୍, ଯେଉଁ ଗ୍ରୁପ୍ରେ ଆପଣଙ୍କର 97,000 ପିଲା ଅଛନ୍ତି। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ସେଇ ଗ୍ରୁପ୍ରେ ଆପଣଙ୍କୁ PDF ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ, ଆସନ୍ତୁ। କ୍ୱେଶ୍ଚନ୍ ନମ୍ବର 10ଟି, ମାନେ 101ରୁ 110 ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଶୁଦ୍ଧ ଅଶୁଦ୍ଧ ପଚାରିଛି, ରାଇଟ୍? ଆମେ ବହୁତ ଥର କଭରେଜ୍ କରିଛେ ନା। ଯଦି ଆପଣ କେବଳ କ୍ଲାସ୍ 10ଥର ଯେଉଁ ଶୁଦ୍ଧ ଅଶୁଦ୍ଧ ରହିଛି, ତାକୁ ଖାଲି ଆପଣ ଗୋ ଥ୍ରୁ କରିବେ, 10ରୁ 10 ରହିଯିବ। ଠିକ୍ ଅଛି, ଆପଣ ଚାହିଁଲେ ଖାତାରେ ଲେଖିଦିଅନ୍ତୁ, 10ଟା ଆପଣଙ୍କର ଶୁଦ୍ଧ ଅଶୁଦ୍ଧରୁ ଆପଣଙ୍କର ପଡ଼ିବ। ଠିକ୍ ଅଛି, ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର ପୌରୋହିତ୍ୟ। ପୌରୋହିତ୍ୟରୁ ଆପଣ ଜାଣିଛନ୍ତି ସଠିକ୍ ସ୍ପେଲିଂ ଆପଣଙ୍କର କେଉଁଟା ହେବ ନା ଏଇଟା ପୌରୋହିତ୍ୟ, ଅପସନ୍ ନମ୍ବର ସି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବିଷର୍ଣ୍ଣ। ବିଷର୍ଣ୍ଣର ସଠିକ୍ ସ୍ପେଲିଂ ଆପଣଙ୍କର କ'ଣ? ବିଷର୍ଣ୍ଣ ହୁଏନି, ବିଷଣ୍ଣ ହୁଏ ଆପଣଙ୍କର। ତାହେଲେ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଉତ୍ତର ଆପଣଙ୍କର ଅଟେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଉତ୍ତରାୟନ। ଉତ୍ତରାୟନ, ଠିକ୍ ଅଛି, ୟାର ସଠିକ୍ ସ୍ପେଲିଂ ଆପଣଙ୍କର ଉତ୍ତରାୟଣ ହେବ, ଉତ୍ତରାୟଣ, ଅପସନ୍ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଜାଣିଛେ ନିର୍ଦ୍ଧନୀ ହୁଏନି, କ'ଣ ହୁଏ? ନିର୍ଦ୍ଧନ ହୁଏ। ତ ନିର୍ଦ୍ଧନର ସଠିକ୍ ସ୍ପେଲିଂ ଆପଣଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର ସି, ନିର୍ଦ୍ଧନ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଅକ୍ଷୁର୍ଣ୍ଣ। ଅକ୍ଷୁର୍ଣ୍ଣର ସଠିକ୍ ସ୍ପେଲିଂ କ'ଣ କିରେ? ଅକ୍ଷୁର୍ଣ୍ଣ। ଅକ୍ଷୁର୍ଣ୍ଣର ସଠିକ୍ ସ୍ପେଲିଂ ଅପସନ୍ ନମ୍ବର ଏ, ଅକ୍ଷୁର୍ଣ୍ଣ। ଆକୁ ଆପଣଙ୍କ ପାଇଁ ଯିବା, ଅରକ୍ଷିତ। ଅରକ୍ଷିତ ଖ ଲାଗେନି, କ୍ଷୟ ଲାଗିଥାଏ, କ୍ଷୟ। କିନ୍ତୁ କ୍ଷୟରେ ଆପଣଙ୍କର ହର୍ଷିକାର ନା ଆପଣଙ୍କର ଦୀର୍ଘିକାର ଲାଗେ? ହର୍ଷିକାର, ଅରକ୍ଷିତ। ଏସବୁ ଆପଣ କ୍ଲାସ୍ 10ଥର ଓଡ଼ିଆ ଗ୍ରାମାରକୁ ଦେଖିଦେଲେ ହେଇଯିବ। ଆଉ ସବୁଦିନ ତ ଆମର କ୍ଲାସ୍ ଅଲରେଡ଼ି ଅପଲୋଡ଼ ହେଇଛି ୟୁଟ୍ୟୁବରେ ଆଉ ଅନଏକାଡେମୀରେ ସବୁଦିନ ଆମେ କରୁଛେ। ଅନୁସୂୟା। ଅନୁସୂୟାର ସଠିକ୍ ସ୍ପେଲିଂ କ'ଣ ହେଇଯିବ କିରେ? ଅନସୂୟା ହୁଏ, ଅପସନ୍ ନମ୍ବର ସି, ଅନସୂୟା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା, ଅଧୀନସ୍ଥ। ଆକ୍ଚୁଆଲି ଅଧୀନସ୍ଥ ହୁଏନି, ଅଧୀନସ୍ଥ ନା ଅଧୀନ। କ୍ୱେଶ୍ଚନ୍ ନମ୍ବର 108, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅଧୀନ। ଆମେ ଅଧୀନ ବୋଲି ଲେଖିଥାଉ, ଅଧୀନ, 108, ଅପସନ୍ ନମ୍ବର ଡି। ଆକୁ ଆପଣଙ୍କ ପାଇଁ ଯିବା, ଅନିବାର୍ଯ୍ୟ। ଆକ୍ଚୁଆଲି ଅନିର୍ବାର୍ଯ୍ୟ ହୁଏନି, ଅନିବାର୍ଯ୍ୟ ଆମେ କହିଥାଉ, ଅନିବାର୍ଯ୍ୟ। ତାହେଲେ ଅନିବାର୍ଯ୍ୟ, ଅପସନ୍ ନମ୍ବର ସି। ଆଗକୁ ଯିବା, ପର୍ଯ୍ୟବେସିତ। ପର୍ଯ୍ୟବେସିତ ହୁଏନି, ପର୍ଯ୍ୟବସିତ ହୁଏ। ତାହେଲେ 110 ସଠିକ୍ ଉତ୍ତର କ'ଣ ହେଇଯିବ ନା ପର୍ଯ୍ୟବସିତ। ଇଜିଲି କରିହେଉଛି, କରିହେଉଛି ତ? ଆଜି ଦିନ 3ଟା ବେଳେ ବବାଲ କରିବା ନା, 3ଟା ବେଳେ ଭୁଲିବେନି, ଠିକ୍ ଅଛି, ଅନଏକାଡେମୀରେ କ୍ଲାସ୍ କରିବାକୁ। ତାପରେ 10ଟି କ୍ୱେଶ୍ଚନ୍ ଆମର ପ୍ରତି ଶବ୍ଦରୁ ଆମକୁ ପଚାରୁଛି, ମାନେ ସିମିଲାର ୱାର୍ଡ଼ରୁ ଆପଣଙ୍କର 10ଟି କ୍ୱେଶ୍ଚନ୍ ପଚାରୁଛି। ସିମିଲାର ୱାର୍ଡ଼ର ନୋଟ୍ସ, ଅପୋଜିଟ୍ ୱାର୍ଡ଼ର ନୋଟ୍ସ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ ଅଛି। ତା ବାଦ କିଛି ଦରକାର ହିଁ ନାହିଁ। ଅମ୍ବରକୁ ଆମେ କ'ଣ ବୋଲି କହିଥାଉ? ଅମ୍ବରର ଆପଣଙ୍କୁ ପଚାରିଛି ସିମିଲାର ୱାର୍ଡ଼। ତ ଅମ୍ବର କହିଲେ ଆପଣଙ୍କର ଆକାଶ ବୋଲି ଆପଣ କହିପାରିବେ। ତ ଏଠି ଆପଣଙ୍କର ନାହିଁ, ଆକାଶ ମାନେ ଅନ୍ତରୀକ୍ଷ। ଠିକ୍ ଅଛି, ବିଲକୁଲ। ଆକୁ ଆପଣଙ୍କ ପାଇଁ ଯିବା, ଦନୁଜ।
ଦନୁଜର ପ୍ରତିଶବ୍ଦ କ'ଣ ବୋଲି କହିଛି? ଦନୁଜକୁ ଆମେ କ'ଣ ବୋଲି କହିବା? ଅସୁର ବା ଆମେ କହିବା ଦାନବ ବୋଲି ମଧ୍ୟ ଆମେ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚନ୍, ତନୟା। ତନୟାର ପ୍ରତିଶବ୍ଦ କ'ଣ ବୋଲି? ତନୟାକୁ ଆମେ କ'ଣ ବୋଲି କହିବା ନା ସୂତା। ତନୟା କହିଲେ ଆମର ସୂତାକୁ ବୁଝାଏ। ଜାହ୍ନବୀର ପ୍ରତିଶବ୍ଦ। ଜାହ୍ନବୀ କହିଲେ ଆମର କ'ଣ ନା ଜାହ୍ନବୀ କହିଲେ ଆମେ ବିଷ୍ଣୁପଦୀକୁ ବୁଝେଇଥାଏ, ବିଷ୍ଣୁପଦୀ ଜାହ୍ନବୀ। ଠିକ୍ ଅଛି, ଆକୁ ଆପଣଙ୍କ ପାଇଁ ଯିବା। ଗଣପତି। ଗଣପତିର ପ୍ରତିଶବ୍ଦ କ'ଣ? ଗଣପତି କହିଲେ ଆମର ବିନାୟକ, ବୁଦ୍ଧି ବିନାୟକ ନା ଗଣପତି, ବାବା ମୋରିଆ ଆମେ କହିଥାଉ ନା। ଅରଣ୍ୟର ପ୍ରତିଶବ୍ଦ କ'ଣ? ଅରଣ୍ୟକୁ ଆମେ କହିଥାଉ ଜଙ୍ଗଲ ବି ତୁମେ କହିପାରିବ, ରାଇଟ୍? ତ ଜଙ୍ଗଲ ତ ଅପସନ୍ରେ ନାହିଁ, ତାହେଲେ ଅରଣ୍ୟକୁ ଆମେ ବିପିନ ବୋଲି ମଧ୍ୟ କହିଥାଉ। ଆଗକୁ ଯିବା। କାଉ। କାଉକୁ ଆମର କ'ଣ ବୋଲି କୁହାଯାଏ? କାଉ, କାଉ 117। କାଉକୁ ଆମର କୁହାଯାଏ ପରଭୃତ ବୋଲି ମଧ୍ୟ କୁହାଯାଏ, ପରଭୃତ। ଖାଲି ଆପଣ ପ୍ରାକ୍ଟିସ୍ କରିଦେଲେ ହିଁ ହେଇଯିବ। ପବନକୁ ଆମେ ଆଉ କ'ଣ ବୋଲି କହିପାରିବା? ପବନକୁ ଆମେ କହିବା ପବମାନ ବୋଲି ମଧ୍ୟ ଆମର କୁହାଯାଏ। ଆକୁ ଆପଣଙ୍କ ପାଇଁ ଯିବା। ଦେନ୍ ସାପ। ସାପର ପ୍ରତିଶବ୍ଦ କ'ଣ? ସାପକୁ ଆମେ ଆଉ କ'ଣ ବୋଲି? ଅହିରାଜ, ଅହି, ଅହି ବୋଲି ମଧ୍ୟ ଆମେ କହିଥାଉ, ଅହିରେ। ମେଘ। ମେଘକୁ ଆମେ କ'ଣ ବୋଲି କହିବା? ମେଘ। ମେଘକୁ ଆମେ କହିଥାଉ ଜୀମୂତ ବୋଲି ମଧ୍ୟ ଆମେ ମେଘକୁ କହିଥାଉ। ଠିକ୍ ଅଛି। ତାପରେ ଆଉ 10ଟି କ୍ୱେଶ୍ଚନ୍ ଆମର ବିପରୀତାର୍ଥ ବୋଧକ ଶବ୍ଦରୁ ପଡ଼ିବ। ତ ହର୍ଷର ବିପରୀତ କ'ଣ ହେଇଯିବ? ହର୍ଷର ବିପରୀତ ହେଉଛି ବିଷାଦ। ହର୍ଷର ବିପରୀତ ବିଷାଦ। ଆର୍ଦ୍ର। ଆର୍ଦ୍ର ମାନେ ଆପଣଙ୍କର ଶୁଖିଲା। ତ ଆର୍ଦ୍ରର ଆପଣଙ୍କର ବିପରୀତ କ'ଣ ବୋଲି କହିଛି? ଆର୍ଦ୍ର ଶୁଷ୍କ। ଆର୍ଦ୍ର ବିପରୀତ ଶୁଷ୍କ। ଠିକ୍ ଅଛି, ଆଗକୁ ଯିବା। କହିଛି ଅର୍ପଣ। ଅର୍ପଣ ମାନେ ଦେବା, ତାହେଲେ ଗ୍ରହଣ। ଅର୍ପଣ, ଗ୍ରହଣ। ଠିକ୍ ଅଛି, ବହୁତ ହି ବଢ଼ିଆ। ଆଗକୁ ଯିବା। ଆକର୍ଷଣର ବିପରୀତ କ'ଣ ହେଇଯିବ? ବିକର୍ଷଣ, ଆଟ୍ରାକ୍ସନ୍, ଡିଷ୍ଟ୍ରାକ୍ସନ୍। ଠିକ୍ ଅଛି, ବିଲକୁଲ। ଆଗକୁ ଆପଣଙ୍କ ପାଇଁ ଯିବା। କରି ହେଉଛି ଥରେ। ଆବୃତର ବିପରୀତ କ'ଣ ହେବ? ଆବୃତର ଆପଣଙ୍କର ଅନାବୃତ। ଠିକ୍ ଅଛି। ଖ୍ୟାତି। ଖ୍ୟାତିର ଆପଣଙ୍କର ଅପଖ୍ୟାତି, ନହେଲେ ଆପଣ କହିପାରନ୍ତି ଅଖ୍ୟାତି ବି ଆପଣ କହିପାରନ୍ତି। ଅଖ୍ୟାତି ତ ହେବନି, ଅପଖ୍ୟାତି। ଠିକ୍ ଅଛି। ଡେଙ୍ଗା। ଡେଙ୍ଗାର ବିପରୀତ କ'ଣ? ଗେଡ଼ା, ବାଙ୍ଗରା ବା ବାଙ୍ଗରା ବି ଆପଣମାନେ କୁହନ୍ତି, କିନ୍ତୁ ଡେଙ୍ଗାର ଆପଣଙ୍କର ବିପରୀତ କ'ଣ ହେଇଯିବ ନା ଗେଡ଼ା। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ଜୀବନର ବିପରୀତ। ଜୀବନର ଆପଣ ମରଣ କରିବେ, ମୃତ୍ୟୁ କରିବେନି। ଜନ୍ମର ହେଲେ ମୃତ୍ୟୁ ହୁଅନ୍ତା। ଜୀବନର ବିପରୀତ କ'ଣ ହେଇଯିବ ନା ମରଣ। ଠିକ୍ ଅଛି, ଆଗକୁ ଯିବା। ଝଟର ବିପରୀତ କ'ଣ? ଝଟ। ଝଟର ବିପରୀତ ହେଇଯିବ ଆପଣଙ୍କର ମଠ। ଝଟର ବିପରୀତ ମଠ। ଆଗକୁ ଯିବା। ଗାଲୁଆଟା କିରେ? ଗାଲୁଆଟା। ଗାଲୁଆର ବିପରୀତ କ'ଣ ହେଇଯିବ ନା ସତିଆ। ତୁ ତ ବଡ଼ ସତିଆ। ଆଉ ଆଗକୁ ଯିବା। ଠିକ୍ ଅଛି, ତାହେଲେ ଆପଣଙ୍କର ବୁଝିଗଲେ 10ଟା ଆପଣଙ୍କର ସ୍ପେଲିଂ, ମାନେ ଆପଣଙ୍କର ଶୁଦ୍ଧ ଅଶୁଦ୍ଧ, 10ଟା ସିମିଲାର ୱାର୍ଡ଼, 10ଟା ଆପଣଙ୍କର ଅପୋଜିଟ୍ ୱାର୍ଡ଼। ତାପରେ ଆପଣଙ୍କୁ ଏଇଭଳିଆ ପଚାରିଥିବ ଯେ କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। ହଁ, ହେବ ନା। ଯେମିତି ଧରାଯାଉ ମୁଁ ଖାଇଲି, କିନ୍ତୁ ସେ ଖାଇଲି ହେବ ନା, ସେ ଖାଇଲା ହୁଏ, ରାଇଟ୍? ବିଲକୁଲ। ତାହେଲେ ଆପଣଙ୍କର କ'ଣ ଭାବୁଛନ୍ତି ଆପଣ? ଠିକ୍, ପରିବର୍ତ୍ତନ ହୁଏ, ବିଲକୁଲ। ଆଗକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। କାହା ଅନୁସାରେ? ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ। ହଁ, ବିଶେଷ୍ୟର ଲିଙ୍ଗ ଅନୁସାରେ ନା ବିଶେଷଣର ଲିଙ୍ଗ? ବିଶେଷଣର ଲିଙ୍ଗ। ଆକ୍ଚୁଆଲି କର୍ତ୍ତା ଅନୁସାରେ ଆପଣଙ୍କର କ୍ରିୟାପଦର ପରିବର୍ତ୍ତନ ଘଟେ। ଠିକ୍ ଅଛି ନା? ରାମ ଖାଇଲା, ସୀତା ବି ଖାଇଲା ହେବ? ସୀତା ଖାଇଲେ ତ ହେବନି ନା। ରାମ ଖାଇଲା, ସୀତା ଖାଇଲା, ତ ଲିଙ୍ଗ ଅନୁସାରେ ଆପଣଙ୍କର ପରିବର୍ତ୍ତନ ଘଟୁନି। ବିଶେଷ୍ୟ ଅନୁସାରେ ବି ନୁହେଁ। ସେ ଖାଇଲା, ତାପରେ ଆପଣଙ୍କର ସେ ଖାଇଲା। ଠିକ୍ ଅଛି ନା? ତ ଏଇଟା ଆପଣଙ୍କର କେଉଁଟି ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଯିବା। କର୍ତ୍ତା ପଦକୁ ଡେସ୍ ବୋଲି କୁହାଯାଏ। କର୍ତ୍ତାକୁ ଆମେ ଆଉ କ'ଣ ବୋଲି କହିବା? କର୍ତ୍ତାକୁ ତ ଆମେ ଉଦ୍ଦେଶ୍ୟ ମଧ୍ୟ କୁହାଯାଏ। କର୍ତ୍ତାକୁ ଆମର ଆଉ କ'ଣ ବୋଲି କୁହାଯାଏ ନା କର୍ତ୍ତା, କ୍ୱେଶ୍ଚନ୍ ନମ୍ବର 133, ତାକୁ ଆମେ ଉଦ୍ଦେଶ୍ୟ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି, ଏଇଟା ହେଲା। ଠିକ୍ ଅଛି। ବାକ୍ୟର କର୍ତ୍ତା ପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ, ମାନେ ସମ୍ପର୍କ ନଥାଏ କହୁଛି। କର୍ତ୍ତା ଆଉ କ୍ରିୟା ମଧ୍ୟରେ ତ ସମ୍ପର୍କ ରହିଥାଏ ନା, ଏଇଟା ଭୁଲ ଲେଖା ହେଇଛି। ଠିକ୍ ଅଛି, ଆଗକୁ ଯିବା। ଡେସ୍ ବାକ୍ୟର କର୍ତ୍ତା ପଦ ହୋଇପାରେ। କିଏ କର୍ତ୍ତା ହେଇପାରିବ? ବିଶେଷ୍ୟ ବି ହେଇପାରିବ, ବିଶେଷଣ ତ କେବେ ହେବନି, ସର୍ବନାମ ବି ହେଇପାରିବ। ଆକ୍ଚୁଆଲି ଏଇଟା ବୋଥ୍ ହେଇପାରିବ, ବୋଥ୍, କିନ୍ତୁ ବୋଥ୍ ତ ନାହିଁ, ତେଣୁ କରିକି ଏଇଟାକୁ ଲାଷ୍ଟ ଟାଇମ୍ ଆପଣଙ୍କର ଗ୍ରେସ୍ ମାର୍କ ଆପଣଙ୍କର ଦିଆଯାଇଥିଲା। ଠିକ୍ ଅଛି। କର୍ତ୍ତା ପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। କର୍ତ୍ତାର ତ ଆପଣଙ୍କର ପୁରୁଷ ଥାଏ, କିନ୍ତୁ କ୍ରିୟାର ତ ଆପଣଙ୍କର ପୁରୁଷ ସେମିତି ଆପଣଙ୍କର କିଛି ନଥାଏ। କ୍ରିୟାଟା କିନ୍ତୁ କର୍ତ୍ତା ଅନୁସାରେ ଚେଞ୍ଜ ହୁଏ।
ତେଣୁ କରିକି ଆପଣଙ୍କର ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା କ'ଣ? କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଏ ତାକୁ ବିଧେୟ ବୋଲି ଆମର କୁହାଯାଏ। ଠିକ୍ ଅଛି। ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କ'ଣ ବୋଲି କୁହାଯାଏ? ସରଳ ବାକ୍ୟ ବୋଲି କୁହାଯାଏ, ହଁ କି ନାହିଁ? ଏକ ବା ଏକାଧିକ ସରଳ ବାକ୍ୟ ମିଶିଲେ ଯୌଗିକ, ଆଉ ଯଦି ଗୋଟିଏ ଆଉ ଗୋଟିଏକୁ ଅପେକ୍ଷା କରିକି ରୁହେ ଜଟିଳ। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଆପଣଙ୍କର ଘଟେ କି? ଘଟେନି ନା। ରାମ ଖାଇଲା, ସୀତା ଖାଇଲା, କିଛି ପରିବର୍ତ୍ତନ ଘଟୁନାହିଁ। ଠିକ୍ ଅଛି, ବିଲକୁଲ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍, ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ କ'ଣ? ପିଲାଟି ଘରକୁ ଯାଉଛି, କର୍ତ୍ତା ପଦର ପୁରୁଷ ଲିଙ୍ଗ ଅନୁସାରେ ତ ନୁହେଁ, ବଚନ ଅନୁସାରେ ଆପଣଙ୍କର, ବଚନ ଅନୁସାରେ ପୁରୁଷ ଆଉ ବଚନ, ଆଉ ପୁରୁଷ ଆଉ ବଚନ ଅନୁସାରେ ଆପଣଙ୍କର ହେଉଛି। ଠିକ୍ ଅଛି। କାଳ ସାହାଯ୍ୟରେ କର୍ମର ଡେସ୍ ବୁଝାଏ। କାଳ ସାହାଯ୍ୟରେ ଆପଣଙ୍କର କର୍ମର, କାଳ ମାନେ ତ ସମୟ, ସମୟକୁ ବୁଝେଇବ। ଆଉ ଆଗକୁ ଯିବା। ଅସମ୍ପୂର୍ଣ୍ଣ ଓ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ଆମର କେତୋଟି? ଅସମ୍ପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ ଦୁଇଟା ପଦ ରହିଛି, ଦୁଇଟି ପ୍ରତ୍ୟୟ। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଡେସ୍ ଥାଏ। କ୍ରିୟାପଦରେ ଆମର ଆଭିମୁଖ୍ୟ ବାଚକ କ'ଣ ହେବ? ଯୋଗ ହେଇକି ରହିଥିବ। ଠିକ୍ ଅଛି, ଆଗକୁ ଯିବା। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନର କ୍ରିୟାପଦ। ଏକ ବଚନ ପ୍ରଥମ ପୁରୁଷ କହିଛେ। ମୁଁ ଖେଳୁଛି, ସାଧାରଣ ବର୍ତ୍ତମାନ କାଳ ମାନେ ବର୍ତ୍ତମାନ ଘଟୁଛି ନା, ତାହେଲେ ମୁଁ ଖେଳେ, ମୁଁ ଖେଳେ, ଅପସନ୍ ନମ୍ବର ଏ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ, ତୃତୀୟ ଥାର୍ଡ଼ ଆପଣଙ୍କ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଆପଣଙ୍କର। ଠିକ୍ ଅଛି ନା? ଆପଣଙ୍କର କହିପାରନ୍ତି ସେମାନେ, ସେମାନେ ଖେଳିବି, ସେମାନେ ଖେଳିବ, ସେମାନେ ଖେଳିବେ। କ'ଣ ହେବ? ସେମାନେ ଖେଳିବେ, ଖେଳିବେ ନା, ରାଇଟ୍। ଆଗକୁ ଯିବା। ସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ, ସେକେଣ୍ଡ ପର୍ସନ୍ ଆପଣଙ୍କର ପ୍ଲୁରାଲ୍ ନମ୍ବର। ସେ ପଢ଼ୁଥିଲ ତ ହେବନି, ସେ ପଢ଼ୁଥିଲ, ସେ ପଢ଼ିଲ, ସେ ପଢ଼ିଲୁ, କିମ୍ବା ତୁମେ ପଢ଼ିଲ, ତୁମେ ପଢ଼ୁଥିଲ, ତୁମେ ପଢ଼ିଥିଲ, ତୁମେ ପଢ଼ିଲ, ତୁମେ ପଢ଼ିଲୁ। 146 ଆପଣଙ୍କର କ'ଣ ହେଇଯିବ? ପଢ଼ିଥିଲ, ତୁମେ ପଢ଼ିଥିଲ। ହଁ। ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ। ମୁଁ ଶୁଣିଲି, ମୁଁ କ'ଣ ଶୁଣିଲି? ଏଇଟା ତ ସେ ଶୁଣିଲି ତ ହେବନି, ମାନେ ପ୍ରଥମ ପୁରୁଷ ଆପଣଙ୍କର ହେବ। ଆଉ ଏଇଟା ଏକ ବଚନ ନା ବହୁ ବଚନ? ଶୁଣିଲି ପରା ଏକ ବଚନ, ପ୍ରଥମ ପୁରୁଷ ଆପଣଙ୍କର ଏକ ବଚନ। ଠିକ୍ ଅଛି, ଇଜିଲି କରି ହେଉଛି ନା ରେ? ଆରାମସେ ବବାଲ ହେବ ତ। ଆସ, ଯେଉଁ ପଦ କ୍ରିୟାର ଡେସ୍ ପ୍ରକାର କରେ ତାକୁ କ୍ରିୟା ବିଶେଷଣ ବୋଲି କୁହାଯାଏ। କ୍ରିୟାର କ'ଣ ହେଇପାରିବ? ଗୁଣ ବି ହେଇପାରିବ କିମ୍ବା ଅବସ୍ଥା ହେଇପାରିବ। ଆଉ କ୍ରିୟାର ଆଉ କ'ଣ ଥାଏ କି? ଠିକ୍ ଅଛି। ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳେ। ପଢ଼ୁଥିଲି ଏଇଟା ଗୋଟେ ସମୟକୁ ବୁଝାଉଛି ନା? ତାହେଲେ ଆପଣଙ୍କର ଯଦି ଏତେ ବଡ଼ ଲେଖା ହେଇଛି, ଆମେ କ'ଣ ଛାଡ଼ିବା ଲୋକ କି? ଛାଡ଼ିବାନି, ଛାଡ଼ିବା କି ନାହିଁ? କାଳକୁ ତ ବୁଝାଉଛି, ପୁରୁଷକୁ ବୁଝାଉଛି, ବଚନକୁ ମଧ୍ୟ ବୁଝାଉଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ପିଟୁଥିଲା କ୍ରିୟାପଦରେ ପିଟୁ ଡେସ୍ ରୂପରେ। ସେ ପିଟୁଥିଲା, ପିଟୁଥିଲା ମାନେ ଆପଣଙ୍କର କ'ଣ କାମଟା ଆପଣଙ୍କର କ'ଣ ହେଇଛି? ପିଟୁଥିଲା କାମଟା ଇନକମ୍ପ୍ଲିଟ୍ ଅଛି, ପିଟି ସାରିଲା ନୁହେଁ। ଠିକ୍ ଅଛି। ଅବ୍ୟୟ ଯୋଗେ ଡେସ୍ ଗଠିତ ହୁଏ। ଅବ୍ୟୟ ଯୋଗରେ ଆପଣଙ୍କର କ'ଣ ଗଠିତ ହେବ? କ୍ୱେଶ୍ଚନ୍ ନମ୍ବର 151 ଆପଣଙ୍କର କ୍ରିୟା ବିଶେଷଣ ଆପଣଙ୍କର ଗଠିତ ହୁଏ। ଠିକ୍ ଅଛି। ଖେଳୁଥିବା, ସେ ଖେଳୁଥିବ ମାନେ ଆପଣଙ୍କର ହେଇପାରେ, ହେଇ ନ ବି ପାରେ, ସମ୍ଭାବ୍ୟ ହେଇପାରେ, ହେଇ ନ ବି ଆପଣଙ୍କର ପାରେ। ଠିକ୍ ଅଛି। ସେ ବର୍ତ୍ତମାନ ଖେଳୁଥିବ, ସମ୍ଭାବ୍ୟ ଯେ ଏଇଟା ଆପଣଙ୍କର ସମ୍ଭାବ୍ୟ ମାନେ କ'ଣ? ସମ୍ଭାବ୍ୟ ତ ଗୋଟେ କିଛି କାଳ ନାହିଁ, ଭବିଷ୍ୟତ ହେଇ ସମ୍ଭାବ୍ୟ ଭବିଷ୍ୟତ ଥାନ୍ତା ହେଲେ ଗୋଟେ ହୁଅନ୍ତା। ସମ୍ଭାବ୍ୟ ଭବିଷ୍ୟତ ନାହିଁ ନା, ତେଣୁ କେଉଁଟି ନୁହେଁ, ଅପସନ୍ ନମ୍ବର ଡି। ସମ୍ଭାବ୍ୟ ବୋଲି ତ ସେମିତି କିଛି ନାହିଁ ନା। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡେସ୍ କ୍ରିୟାପଦ ଗଠିତ ହୁଏ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଆପଣଙ୍କର ଅସମାପିକା ଆପଣଙ୍କର କ୍ରିୟା ଗଠିତ ହୁଏ। ଦେଖୁଥିଲା, ଏଠାରେ ପିଲାମାନେ ଆ ଡେସ୍ ସୂଚକ ଆ ଅଛି ମାନେ ତ ଆପଣମାନେ କରିଦେବେ, ପୁରୁଷକୁ ବୁଝାଉଛି, ବଚନକୁ ମଧ୍ୟ ଆପଣଙ୍କର ବୁଝାଉଛି। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍ ରୂପ। ଯୌଗିକ ମାନେ ଦୁଇଟା ଯାକ ଆପଣଙ୍କର ସମାପିକା, କାହିଁକିନା ଦୁଇଟା ସରଳ ବାକ୍ୟ ମିଶିଲେ ଗୋଟେ ଯୌଗିକ ହୁଏ। ତାହେଲେ ଆପଣଙ୍କର କ'ଣ ହେଇଥିବ? ଇଏ ବି ଆପଣଙ୍କର ସମାପିକା, ସିଏ ବି ଆପଣଙ୍କର ସମାପିକା। କିନ୍ତୁ ରାମ ଭାତ ଖାଇଲା ଓ ସ୍କୁଲକୁ ଗଲା, ଠିକ୍ ଅଛି। ରାମ ଖେଳୁଛି ଓ ସୀତା ନାଚୁଛି, କିନ୍ତୁ ମେନଲି ଆପଣଙ୍କର ଦୁଇଟା ଯାକ ଆପଣଙ୍କର ସମାପିକା କ୍ରିୟା ହେବ, ଦୁଇଟା ଯାକ ସମାପିକା କ୍ରିୟା ହିଁ ଲାଗିଥିବ। ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ କହିଛି। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। କେଉଁଟା କ୍ରିୟା ବିଶେଷଣ? କାନ୍ଦୁ କାନ୍ଦୁ ଗଲା, ଝୁଲି ଝୁଲି ଚାଲେ, ସତସତିକା ଘଟଣା, ଚିକିମିକିଆ ବାସନ। ଗୋଟେ କ୍ରିୟାର ଗୁଣକୁ ବୁଝାଉଥିବ, କ୍ରିୟାର ଆପଣଙ୍କର କ୍ରିୟାଟାକୁ ସେ ବିଶେଷଣ କରୁଥିବ। ଚାଲେ, ଚାଲେ, ଚାଲେଟା କେମିତି ଚାଲେ ନା ଝୁଲି ଝୁଲି ଚାଲେ। କାନ୍ଦୁ କାନ୍ଦୁ ଗଲା ତ କାନ୍ଦୁ କାନ୍ଦୁ ଗୋଟେ କିରେ କ'ଣ ଗଲା? ଣି ପ୍ରତ୍ୟୟ କ୍ରିୟାପଦର ଡେସ୍ ଯୁକ୍ତ ହୋଇଥାଏ। ଣି ପ୍ରତ୍ୟୟଟା କ୍ରିୟାପଦର କେଉଁଠି ଯୁକ୍ତ ହୁଏ? ଏଇଟା ଆମର ଶେଷରେ। କାଳର ସୂଚନା ଡେସ୍ ପଦରୁ ମିଳିଥାଏ। ଆପଣ କେମିତି ଜାଣିବେ ଯେ ଆପଣଙ୍କର ଏଇଟା କେଉଁ ଟେନ୍ସ ବୋଲି? କ୍ରିୟାରୁ ଜାଣିବେ, ଆଉ କେଉଁଠୁ ଜାଣିବେ? କ୍ରିୟାରୁ। ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା। କ୍ରିୟାପଦରେ ନ ଏକ ନାସ୍ତିବାଚକ ଡେସ୍। ନଟା ଗୋଟିଏ କ'ଣ? ନ ଗୋଟେ ଅବ୍ୟୟ ବିଶେଷ। ଧରାଯାଉ ସେ ନ ଖାଇକି ଗଲା, ଖାଇକି ତ କ୍ରିୟା କିମ୍ବା ଗଲା, କିନ୍ତୁ ନ ଗୋଟିଏ କ'ଣ ହେଉଛି? ନଟା ଆପଣଙ୍କର ଗୋଟିଏ ଆପଣଙ୍କର ପ୍ରତ୍ୟୟ ଆକାରରେ ବ୍ୟବହୃତ ହେଉଛି। ଠିକ୍ ଅଛି। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ଓ ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ପ୍ରେରଣାର୍ଥକ କ୍ରିୟାପଦରେ ଆ ଆଉ ଏ ଆପଣଙ୍କର ଜଡ଼ିତ ହୋଇଥାଏ, ଆ ଆଉ ଏ। ଠିକ୍ ଅଛି। ସବିକରଣ କ୍ରିୟାପଦରେ ଡେସ୍ ବିକିରଣ ଥାଏ। ସବିକରଣ କ୍ରିୟାପଦରେ ଡେସ୍ ବିକିରଣ ଥାଏ। ଗୋଟିଏ ବିକିରଣ ଆପଣ ବିକରଣ ଥାଏ। ଠିକ୍ ଅଛି। ଯାଉଥିବା କ୍ରିୟାପଦରେ ଥା ଏକ ଡେସ୍ କ୍ରିୟା। ଯାଉଥିବ, ଯାଉଥିବ ବୋଧେ, ଯାଉଥିବ, ଆଉ ଯାଇନି, ଯାଉଥିବ ବୋଧେ। ତାହେଲେ ଆପଣଙ୍କର ଏହା ଗୋଟିଏ ସହାୟକ ଆପଣଙ୍କର କ୍ରିୟା ଅଟେ। ଡେସ୍ ଏକ ଅକର୍ମକ କ୍ରିୟା। ଡେସ୍ ଏକ ଅକର୍ମକ କ୍ରିୟା। କାଶିବା, କାଶିବା ଗୋଟିଏ ଅକର୍ମକ କ୍ରିୟା। ଏଗୁଡ଼ା ଆପଣଙ୍କର ଓଡ଼ିଆ ସାରସ୍ୱତ ବ୍ୟାକରଣ ବହିରେ ଦେଇଛି, ଆଉ ନହେଲେ ମୁଁ ଯେଉଁ ଓଡ଼ିଆ ଗ୍ରାମାର ନୋଟ୍ସ ଆପଣଙ୍କୁ ଦେଇଛି ନା, ସେଥିରେ ମଧ୍ୟ ଅଛି। ସେ ଦାନ୍ତ କଡ଼ମଡ଼ କଲେ, ଏହି ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ। କଡ଼ମଡ଼, ଏଇ କଡ଼ମଡ଼ ଗୋଟିଏ ଆପଣଙ୍କର କ'ଣ? କଡ଼ମଡ଼ ହେଉଛି ଆପଣଙ୍କର ଦାନ୍ତ କଡ଼ମଡ଼ କଲେ, ଦାନ୍ତ କଡ଼ମଡ଼ ଧନାତ୍ମକ କ୍ରିୟା। ଠିକ୍ ଅଛି। ଡେସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଦେଖ, ବସିଲା ସମାପିକା, ବସିଥିଲା ସମାପିକା, ବସି ବସି, ବସୁ ବସୁ, ବସି ବସି ତ ଆପଣଙ୍କର ହୁଏ କି? ବସି ବସି ଆପଣଙ୍କର, ବସି ବସି ଆପଣଙ୍କର ଅସମାପିକା କ୍ରିୟା, ମାନେ ସରି ସରି, ବସି ବସି ମାନେ ସରୁ ସରୁ। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡେସ୍ ନିଷ୍ପନ୍ନ ହୁଏ। ଅସମାପିକା କ୍ରିୟା ଦ୍ୱାରା ଆପଣଙ୍କର ଦ୍ୱିରୁକ୍ତି ଦ୍ୱାରା, ଦ୍ୱିରୁକ୍ତି ମାନେ ଗୋଟେ ଜିନିଷ ଦୁଇଥର ହେଇଥିବ, ଛଳ ଛଳ କଳ କଳ, ଏହାଦ୍ୱାରା ଆମର କ୍ରିୟା ବିଶେଷଣ ନିଷ୍ପନ୍ନ ହୁଏ। ମରାମରି ଏକ ଡେସ୍ କ୍ରିୟାପଦ। ମରାମରି ହୁଅନିରେ, ଏଇଟା ଆପଣଙ୍କର ଗୋଟିଏ ଅସମାପିକା କ୍ରିୟାପଦ ଅଟେ। ଡେସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। କେଉଁଟା ଗୋଟେ ଅପୂର୍ଣ୍ଣ ରୂପ ଧାତୁ ବୋଲି ଆପଣଙ୍କୁ ପଚାରିଛି। ଯା, ଯା ଗୋଟିଏ ଆମର ଅପୂର୍ଣ୍ଣ ରୂପ ଧାତୁ ଅଟେ। ସେ କହନ୍ତେ ପିଲାଟି ଦୌଡ଼ିଲା, ଏହି ବାକ୍ୟରେ ଡେସ୍ ଏକ ଅସମାପିକା କ୍ରିୟା। ଅସମାପିକା କ୍ରିୟା କହିଛି ନା, ସେ ଅସମାପିକା ଦୌଡ଼ିଲା ତ ଆପଣଙ୍କର ସମାପିକା, କହନ୍ତେ ତାହେଲେ କେଉଁଟା ବାକି ହେଲା? କହନ୍ତେ। ଠିକ୍ ଅଛି, ଏଇଟା ଆଗକୁ ଯିବା। ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡେସ୍। ଲେ, ଇଲେ ଏଗୁଡ଼ା ଆପଣଙ୍କର ଏଡ଼୍ ହେଲେ ନା, ଏଗୁଡ଼ା ହେଉଛି ଗୋଟେ ଗୋଟେ ଆମର ଅମିଶ୍ର। ଖାଇଲେ, ଦେଖ, ଖାଇଲେ ହେଉଛି ଗୋଟେ ମାତ୍ର କ୍ରିୟା, ତେଣୁ ଅମିଶ୍ର। କିନ୍ତୁ ଯଦି ଆମେ ୟାକୁ କହିଥାନ୍ତେ ଭୋଜନ କଲେ, ଭୋଜନ କଲେ କହିଥାନ୍ତେ ନା, ତ ଦୁଇଟା କ୍ରିୟା ମିଶୁଛି, ତେଣୁକରି ତାକୁ ମିଶ୍ର କ୍ରିୟା ବୋଲି ଆମେ କହିଥାନ୍ତେ। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ ପ୍ରତ୍ୟୟ। ଦେଲା ହେଉଛି ଗୋଟେ ଆମର କ'ଣ ନା, ଦେଲା ହେଉଛି ଗୋଟେ ସାହାଯ୍ୟକାରୀ କ୍ରିୟା। ଠିକ୍ ଅଛି, ଆଗକୁ ଯିବା। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଆମର ଯୌଗିକ କ୍ରିୟା ଆମର ହେଇଥାଏ, ଯୌଗିକ କ୍ରିୟା। ଠିକ୍ ଅଛି। ସେ ଖାଇବଣି, ସେ ଖାଇବଣି ବୋଧେ ଏବେ, ସେ ଖାଇବଣି ମାନେ ଆପଣଙ୍କର କାମଟା ସମ୍ଭାବ୍ୟ ସମାପ୍ତି। ଖାଇବଣି ମାନେ ଖାଇସାରିଥିବ, ସମ୍ଭାବ୍ୟ ସମାପ୍ତି। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, କ୍ରିୟାପଦ ସହିତ ଯିଏ ଯୁକ୍ତ ହେଲା ତାହାକୁ ଡେସ୍ ବୋଲି କୁହାଯିବ। ତାକୁ ଆମେ କହିବା କ୍ରିୟା ବିଭକ୍ତି ବୋଲି କହିବା। କ୍ରିୟା ବିଭକ୍ତି। କୃଦନ୍ତ ତ କହିହେବନି, କାହିଁକିନା ଧାତୁ ସହିତ ପ୍ରତ୍ୟୟ ହେଲେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ହେଲେ ତଦ୍ଧିତ, ଆଉ କ୍ରିୟାର ଗୁଣକୁ ତ ବୁଝଉନି, କ୍ରିୟା ବିଶେଷଣ କହିହେବନି। ସେ କ୍ରିକେଟ ଦେଖି ଫେରୁଛି। କ୍ରିକେଟ ଦେଖି, ଦେଖି, ଦେଖି ମାନେ କାମଟା ଆପଣଙ୍କର କମ୍ପ୍ଲିଟେଡ଼, ମାନେ ସମାପିକା ନିହାତି ହେବ। ଆଉ ଦେଖିଟା, ଦେଖି ଦେଖି ମାନେ କ'ଣ? କମ୍ପ୍ଲିଟେଡ଼ ନା ଇନକମ୍ପ୍ଲିଟ୍? କମ୍ପ୍ଲିଟେଡ଼, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। କିନ୍ତୁ ଏଇ ଯେଉଁ ଫେରୁଛି, ଫେରୁଛି ଗୋଟେ ଦେଖ, ଫେରୁଛି, ଫେରୁଛି ପିଲାମାନେ ଅସମାପିକା, ସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା। ଠିକ୍ ଅଛି। ଣି ପ୍ରତ୍ୟୟ ସେ ଖାଇବଣି, ଖାଇବଣି, ଏଇଟା ଆପଣଙ୍କର କେମିତି ବୁଝାଉଛି କହିଲେ? ଏଇଟା ସେ ଣି ପ୍ରତ୍ୟୟ ଡେସ୍ରେ ବ୍ୟବହୃତ ହୁଏନି, ବର୍ତ୍ତମାନରେ ତ କେବେ ହେବନି, ସିଏ ବର୍ତ୍ତମାନରେ କେବେ ବ୍ୟବହୃତ ହୁଏ ନାହିଁ, ସେ ବହୁତ ଚାଲାକ। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନ ଗୋଟିଏ ପୂର୍ବ ପ୍ରତ୍ୟୟ ଭାବରେ ଅସମାପିକା କ୍ରିୟା ସହିତ ସିଏ ସଂଯୁକ୍ତ ହୋଇପାରେ। ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ କ'ଣ ବୋଲି କହିବା? ଅକର୍ମକ ବୋଲି କହିବା, ରାଇଟ୍ ନା? ଆକୁ ଯିବା। ଖାଉ ନଥିବ କ୍ରିୟାପଦରେ ନ ଏକ ଡେସ୍। ନ ତ ସବୁବେଳେ ପିଲାମାନେ ସିଏ ନାସ୍ତିକୁ ବୁଝାଏ, ଆଉ ତ ତାକୁ ନାସ୍ତ୍ୟର୍ଥକ ପ୍ରତ୍ୟୟ, ନାସ୍ତ୍ୟର୍ଥକ କ୍ରିୟା ବୋଲି କୁହାଯାଏ। ସେ ଗୋଟେ ପ୍ରତ୍ୟୟ ଆକାରରେ ବ୍ୟବହୃତ ହେଇଛି ନା, ପ୍ରତ୍ୟୟ, କ୍ରିୟା ତ ନୁହେଁ ନଟା। ଆକୁ ଯିବା। ନାମ ଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ନାମ ଧାତୁ କ୍ରିୟା ବିଶେଷ୍ୟ ଓ ବିଶେଷଣରୁ ବିଶେଷଣ ଗଠିତ ହୋଇଥାଏ। ଠିକ୍ ଅଛି, ଆକୁ ଯିବା। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଥା, ତୁ ଥା ମୁଁ ଯାଉଛି ଋଷି, ଥା, ଥା କେଉଁ କେଉଁ ଆପଣଙ୍କର ଥାଟା ସବୁବେଳେ ଆପଣଙ୍କର ଅତୀତ କିମ୍ବା ଭବିଷ୍ୟତ, ବର୍ତ୍ତମାନରେ ଥା ହେବନି। ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏଠାରେ କ୍ରିୟା କେଉଁଟା ବୋଲି ପଚାରିଛି। କେଉଁଟା କ୍ରିୟା ଅଟେ? ନଦୀ ତ ଗୋଟେ ଆପଣଙ୍କର କ୍ରିୟା ହେବନି, ପାଣି ବି ତ ଆପଣଙ୍କର କ୍ରିୟା ହେବନି, ପବିତ୍ର ବି କ୍ରିୟା ନୁହେଁ, ତାହେଲେ ଅଟେ। ପବନ ବହେ, ଏହି ବାକ୍ୟର କ୍ରିୟାପଦର କାଳ। ପବନ ବହେ ବର୍ତ୍ତମାନ ବହୁଛି, ଭବିଷ୍ୟତରେ ବହିବ କି ନ ବହିବ ଆମେ ତ କହିପାରିବାନି। ତାହେଲେ ବର୍ତ୍ତମାନ ଆପଣଙ୍କର ହେବ ସାଧାରଣ ବର୍ତ୍ତମାନ ନା ସମ୍ପୂର୍ଣ୍ଣ ବର୍ତ୍ତମାନ? ୟାକୁ ଆମେ କହିବା ସାଧାରଣ ବର୍ତ୍ତମାନ। ଠିକ୍ ଅଛି, ଆଗକୁ ଯିବା। ଅଟକିବ, ଏଇଟା କେଉଁଠୁ ଗଠିତ ହେଇଛି? ଅଟକରୁ ଅଟକିବା। ତ ଅଟକ ଗୋଟିଏ କ'ଣ? ଅଟକ ତ କେବେ ବିଶେଷଣ ନୁହେଁ, ଅଟକ ହେଉଛି ଗୋଟିଏ ଆମର ବିଶେଷ୍ୟ। ଅଟକରୁ ଅଟକିବା। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ଡେସ୍ ହୁଏ। ଧାତୁ ଆଉ ବିଭକ୍ତିକୁ ନେଇକି ଆପଣଙ୍କର କ'ଣ ଗଠିତ ହେବ? ଏକକ କ୍ରିୟା ଗଠିତ ହୁଏ। ଇଲ, ଖାଇଲ, ପିଇଲ, ଏଗୁଡ଼ା ଆପଣଙ୍କର କାହାକୁ ବୁଝାଉଛି? ଅତୀତକୁ ବୁଝାଏ ନା ପାଷ୍ଟକୁ ବୁଝାଏ? ଯାଇଛନ୍ତି କ୍ରିୟା, ସେ ଯାଇଛନ୍ତି, ସେ ଯାଇଛନ୍ତି ମାନେ କାମଟା ଆପଣଙ୍କର କ'ଣ କହିଲେ? ଅଲରେଡ଼ି କମ୍ପ୍ଲିଟେଡ଼। ସେ ଯାଇଛନ୍ତି କୁଆଡ଼େ ଗୋଟେ, ସେ ଯାଇଛନ୍ତି ମାନେ ବର୍ତ୍ତମାନରେ ଯାଇଛନ୍ତି, ସେ ଯାଇଥିଲେ ତ ନୁହେଁ ନା, ମାନେ ଏଇଟା ବର୍ତ୍ତମାନ ହେବ ଏଇ ଦୁଇଟାରୁ। ତାହେଲେ ସମ୍ପୂର୍ଣ୍ଣ ବର୍ତ୍ତମାନ ନା ସାଧାରଣ ବର୍ତ୍ତମାନ? ଆପଣଙ୍କର ଅଲରେଡ଼ି ଯାଇଛନ୍ତି ମାନେ ସମ୍ପୂର୍ଣ୍ଣ ବର୍ତ୍ତମାନ। ଖା ଧାତୁରୁ ଖୁଆ ଡେସ୍ ଧାତୁ ଗଠିତ। ଖା ଧାତୁରୁ ଖୁଆ ଆପଣଙ୍କର, ଏହା ଆପଣଙ୍କର ଗୋଟିଏ ଆପଣଙ୍କର ପ୍ରେରଣାର୍ଥକ କ୍ରିୟା, ପ୍ରେରଣାର୍ଥକ ନା। ଚନ୍ଦ୍ରର ପ୍ରତିଶବ୍ଦ, ଚନ୍ଦ୍ରକୁ ଆମେ ଆଉ କ'ଣ ବୋଲି କହୁନା? ଚନ୍ଦ୍ରକୁ ଆମେ ମୃଗାଙ୍କ ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି। ଦୟାଳୁର ବିପରୀତ କ'ଣ ହେଇଯିବ? ଦୟାଳୁ, ଦୟାଳୁର ବିପରୀତ ଆମର ନିର୍ଦ୍ଦୟ। ଠିକ୍ ଅଛି। ଊନବିଂଶ, ଊନବିଂଶର ସଠିକ୍ ସ୍ପେଲିଂ କ'ଣ? ଦେଖନ୍ତୁ, ସ୍ପେଲିଂରେ ଆପଣଙ୍କର 20ଟା ବୋଧେ କ୍ୱେଶ୍ଚନ୍ ପଚାରି ଦେଉଛି ହେଲା। ଊନବିଂଶକୁ ଏମିତି ଊନବିଂଶ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତାହାକୁ ଆମେ କ'ଣ ବୋଲି କହିବା? ତାକୁ ପ୍ରେରଣାର୍ଥକ କ୍ରିୟା ବୋଲି ଆମର କୁହାଯାଏ, ପ୍ରେରଣାର୍ଥକ କ୍ରିୟା। ଆଗକୁ ଯିବା। ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା ଡେସ୍ ସୃଷ୍ଟି ହୁଏ। ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା ଆମର ଅସମାପିକା କ୍ରିୟା ଆମର ଗଠିତ ହୁଏ। ସମାପିକା କ୍ରିୟା ସହିତ ଡେସ୍ ପରପ୍ରତ୍ୟୟ ସଂଯୁକ୍ତ ହୁଏ ନାହିଁ। ମୁଁ ଖାଇ ନାହିଁ, ସମାପିକା କ୍ରିୟା ଯେ ନାହିଁ, ନୁହେଁ, ନ, କେଉଁଟି ନୁହେଁ। ନାହିଁ, ନାହିଁ ତ କେବେ ହେବନି, ନାହିଁ ହେଲେ ତ ଆପଣଙ୍କର ସମାପିକା କ୍ରିୟା କେବେ ହେବନି। ଡେସ୍ ଏକ ସାହାଯ୍ୟକାରୀ କ୍ରିୟା, ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ଖାଇସାରିଲା, ଖାଇସାରିଲା। ଠିକ୍ ଅଛି, ଏଇଟା ଆଗକୁ ଯିବା। ଡେସ୍ ଏକ ଧନାତ୍ମକ ବା ଧନାତ୍ମକ ହେଲେ ଆପଣଙ୍କର ଏଗୁଡ଼ା ଗଡ଼ାଗଡ଼ି ହେଲେ, ଗଡ଼ାଗଡ଼ି ସନ୍ତ ସନ୍ତରେ, ଏଗୁଡ଼ା ସନ୍ତ ସନ୍ତ, ଏଗୁଡ଼ା ଧନାତ୍ମକ ବା ଆପଣ ତାକୁ ପିଲାମାନେ ଦ୍ୱିରୁକ୍ତି ବି କହିପାରନ୍ତି। ପୁରସ୍କାରର ସଠିକ୍ ସ୍ପେଲିଂ କ'ଣ? ପୁରସ୍କାରର ଅପସନ୍ ନମ୍ବର ବି। ନିଅଣ୍ଟର ବିପରୀତ, ନିଅଣ୍ଟ, ତାକୁ ନିଅଣ୍ଟ ହେଇଗଲା ମାନେ ଆପଣଙ୍କର କ'ଣ ହେଇଗଲା? ନିଅଣ୍ଟ ହେଇଗଲା। ଠିକ୍ ଅଛି ନା? ତ ବଳକା। ଠିକ୍ ଅଛି, ଆଗକୁ ଯିବା। ଆଉ ଏମିତି ବି ଦେଖିବେ, ଅଧିକ ଦେଇଛି, ବହୁତ ଦେଇଛି, ବେଶୀ ଦେଇଛି, ଅଧିକ ନା ଏଇଟା କମ୍, ବଳକା। ଠିକ୍ ଅଛି। ପୋଖରୀର ପ୍ରତିଶବ୍ଦ କ'ଣ? ପୋଖରୀକୁ ଆମେ କ'ଣ ବୋଲି କହୁନା? ସରସୀ ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି।
ତ ସବୁ କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରିଦେଲି। ଆଶା କରିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।